ନିଦ ଭାଙ୍ଗି ଅଛି? ହଁ, ଯିବା ସ୍କୁଲ ଚାଲ। ରିଶୁ ନନା କୁଆଡ଼େ ଗଲା? ବାହାରିଲା ରିଶୁ ନନା। ଯାଉଛି, ଲକ୍ ପକେଇଦିଏ କାର୍ଟା। ଚାଲ, ବାଜିବ ବାଜିବ ବାଜିବ, ଚାଲ। ତାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ପରେ କ'ଣ କାମ ଅଛି କରିବା। ତ ଏବିକା ମୋର କାମ, ବାପା ସକାଳୁ ଉଠି ଯାଉଛନ୍ତି ଜଲ୍ଦି, 5:30ରୁ ଆଜି ବାପା 5ଟାରୁ ଆଜି ଉଠିଲେଣି। ତ ମୁଁ ତାଙ୍କୁ ତାଙ୍କର ନାଲି ଚାହା, ମାନେ ଆଫ୍ରେଶ୍, ସେ ଯେଉଁ ହର୍ବାଲ୍ ଲାଇଫ୍ର ଆସୁନି ଆଫ୍ରେଶ୍ଟା, ମୁଁ ତାକୁ ନାଲି ଚା କହେ, ଦେଲି। ଆଉ ତାପରେ ତାଙ୍କର ଆଲମଣ୍ଡ ଆଉ ଡେଟ୍ସ, ମାନେ ଯେଉଁ ଖଜୁରୀ ତାକୁ ଦେଲି ଖାଇବାକୁ, ପାଣିରେ ପକେଇକି ରଖିଥିଲି। ଏବିକା ବୋତଲ ଗୁଡ଼ା ପୁଳାଏ କିଛି ଅଛି ଏଠି, ଯେଉଁଥିରେ ମୁଁ ପାଣି ପୁରିବି। କାଚ ବୋତଲ ଅଛି। ମମି ମୋର କ'ଣ କରିବ, ଆମେ ସବୁବେଳେ ସମସ୍ତେ କହୁଛେ ସେଇଟା ଭଲ ନୁହେଁ, ପ୍ଲାଷ୍ଟିକ୍ ବୋତଲ ୟୁଜ୍ କରନ୍ତୁନି, କିନ୍ତୁ କିଏ ବୁଝେଇବ ମୋ ମାଆକୁ? କିଏ ବୁଝେଇବ? କିଏ ବୁଝେଇଲା ବାଲା ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ସେ ଯେମିତି ହେଲେ ତା'ର ସେ ଏଇଗୁଡ଼ା ଯେଉଁ କାଲାଖଟା, ଏ ଯେଉଁ ଆସିଥିଲା ସ୍କ୍ୱାସ୍ ମାଲାଜର ବା ଆମର ଯେଉଁ ଅଁଳା ଆଲୋଭେରା ଜୁସ୍, ସେ ଏ ଡବା ବି ଛାଡ଼ୁନି, ମାନେ ବୋତଲ ହେଲା, ଡବା ହେଲା। ମୁଁ କହିଲି ଖାଲି କାଚ ବୋଟଲ ଗୁଡ଼ା ୟୁଜ୍ କର, ସବୁ ବୋଟଲ ୟୁଜ୍ ହେବ। ତାକୁ କେହି ବୁଝେଇଲା ବାଲା ଜନ୍ମ ହେଇନାହାନ୍ତି। ମୁଁ ଏବିକା ଯେଉଁ କ୍ଷୀରରେ ଯେଉଁ ସର ପଡ଼ିଛି, ତାକୁ ଏବିକା ମୁଁ କାଢ଼ିବି, ରଖିବି ଅଲଗା। ଦହି ବସା ହେଇଥିଲା କାଲି, ଏଇଠି ବସିନି ବୋଧେ, ହଁ ବସିଯାଇଛି। ପାଣିଆ କ୍ଷୀର ଦେଲେ ଦହି କୁଆଡ଼ୁ ମୋଟା ଆସିବ? ଏ ବସା ଦହିଟା ଘୋଳ ଦହି ଭଳିଆ ହେଇଛି। ହଉ ଛାଡ଼, ଦେଖିବା ଯାହା ମିଳୁଛି। ଆଉ କାଲି ଆମର ଯିଏ କ୍ଷୀର ନେଇଛନ୍ତି, ତାଙ୍କୁ କ୍ଷୀର ଦେଉଛନ୍ତି, ତାକୁ ମମି କାଲି କହୁଥିଲେ, ଏକରେ ଭାଇ ଆପଣ ଲେଟ୍ରେ ଦେଉଛନ୍ତି, ଦୁଇରେ ଖରା ଦିନ, ତିନିରେ ଆପଣ ପାଣିଆ କ୍ଷୀର ଦେଉଛନ୍ତି, କମ୍ପ୍ଲେନ୍ସ ନା କ'ଣ? ଆପଣମାନଙ୍କ ଘରେ ଏମିତି ହୁଏ? ତ ମୁଁ ଯାଉଛି ଏବିକା ଘରେ ଚାହା ବନେଇବି, କାହିଁକିନା ଆମର ଚାହା ବନେଇ ନଥିଲା, କାରଣ ଏବିକା ବାଜିଛି ମାତ୍ର 7:03। ତ ପତିଦେବ ଶୋଇଛନ୍ତି, ମମିର ବି ଦେହ ଭଲ ନାହିଁ, ସେ ବି ଶୋଇଛି। ସିଏ ଏତେବେଳକୁ ଉଠି କେତେ କାମ କରିସାରନ୍ତାଣି। ମୁଁ ମୋର ଅଧା କାମ ସିଏ ବି କରିଦିଏ ବହୁତ, ନହେଲେ ମୁଁ କ'ଣ ଏକଲା କରିପାରିବି ସବୁ? ମରିଯିବିନି ଅଧାରୁ। ଚାଏ ବସେଇବା, କାହିଁକିନା ଆଜି ଲିନୁ ବି ସାଙ୍ଗରେ ଯାଇନଥିଲା। ଆଜି ଗୋଟେ ସେ କେତେ ଦିନ ହେଲାଣି ମୋ ସାଙ୍ଗରେ ଯାଇନି। ଆମେ ବହୁତ ଦିନ ହେଲାଣି ମିଶିକି କଫି ଚା କିଛି ବି ପିଇନୁ। ତା ପୁଅ ତାକୁ ହଇରାଣ କରୁଛି, ସେ ଉଠିକି ମୋ ସହିତ ଯାଇପାରୁନି, ବୁଝିପାରିଲେ? ଯେ ତମ ନିଦ ଭାଙ୍ଗିବନି?
ମାଉସୀ।
ମୁଁ ମାଉସୀ?
ତମେ କେତେବେଳେ ଆଇଲ?
ମୁଁ କେତେବେଳୁ ଆଇଲିଣି, ଆସି କେତେ କାମ କରିସାରିଲିଣି। ନା ବାବୁଙ୍କର ତକିଆ ଅଲଗା ନା କ'ଣ? ଗୋଟେ ତକିଆ ତଳେ ଫୋପାଡ଼ି ଦେଇଛ, କେମିତି ଫୋପାଡ଼ି? ଦେଖନ୍ତୁ ସାଙ୍ଗମାନେ, ଏ ଲୋକଟି ମୋତେ କେମିତି ହଇରାଣ କରୁଛନ୍ତି।
ଆରେ ସ୍ପଣ୍ଡିଲାଇଟିସ୍ ହେଇଯିବ।
ମୁଁ ଜାଣିଛି, ଜାଣିଛି ତମକୁ ସ୍ପଣ୍ଡିଲାଇଟିସ୍ ହେଇଯିବ। ତା ମାନେ ତକିଆଟା ତଳେ ପଡ଼ିବ।
ତକିଆଟା ସାଇଡ୍ ଚଳିଲେ ପଡ଼ିଯାଇଛି।
ତମେ ତ ସବୁଦିନ, ମୁଁ ସକାଳୁ ଉଠି ତାକୁ ଗୋଟଉଛି, ତାକୁ ସବୁଦିନ ଫୋପାଡ଼ୁଛ ତଳକୁ।
ତୁ ତାହେଲେ ଏତେ ତକିଆ କାହିଁକି ରଖିଛୁ?
କେତେ ତକିଆ ମାନେ ଆଉ କ'ଣ ଗୋଟାଏ ଦେଖ, ମୁଁ ମୋର ମ୍ୟାଚିଂ କରି ପକେଇବିନି? ତମେ ତ ସବୁ ଫୋପାଡ଼ି ଦେଉଛ ଗୋଇଠା ମାରିକି ଆଉ।
ଏମିତିଆ ପତଳା ତକିଆରେ ଶୋଇବ?
ହଁ, ତମେ ଶୁଅ। ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ, ଦେଖିଲେ ମୋ ସ୍ୱାମୀଙ୍କର ଟିପା ଟିପି ଫୋନ୍। ଇସ୍, କ'ଣ OTP ଆଇଛି ମୋ ତୁମର? ଦେଇଦେବି କାହାକୁ ଗୋଟେ?
ହୁଁ।
କ'ଣ ମୁଁ ଏଇ ଫୋନ୍ଟା କ'ଣ, ଆର କ'ଣ କାମ କ'ଣ କହିଲ? ଏଇ ଫୋନ୍ଟା ଧରିଛ?
ଆ ଦେହରେ ଇଣ୍ଟରନେଟ୍ ନାହିଁ। ବ୍ୟାଙ୍କର OTP ଆସିଲେ ବି କେହି ଆ ଦେହରୁ ଚୋରି କରିପାରିବେନି।
ଉଫ୍, ସେଇଥିପାଇଁ ଏଇ ଫୋନ୍ ୟୁଜ୍ ହେଉଛି।
ଆ ଦେହରୁ ଯେଉଁ ଲିଙ୍କ ଆସିବ, ଚିପିଲେ ବି ସେ ଖୋଲିବନି। ଯା।
ଯା।
କିଏ ମୋର ଚୋରି କରୁଛ, ହ୍ୟାକ୍ କରୁଛ, କର।
ଦେଖନ୍ତୁ ମୋ ହଜବେଣ୍ଡଙ୍କର ଟାଟୁ। ଦେଖି କ'ଣ କରିଛ ତମର ସେ ହାତରେ? ତ ପୁଣି ଖଣ୍ଡିଆ ଖାବରା କରିସାରିଲଣି। ଏଠି ଖଣ୍ଡିଆ କେମିତି ହେଲା? କିଏ ରାମ୍ପିଲା ତମକୁ? ମୁଁ ଏଇଟା କ'ଣ କହିଲ ତମକୁ?
Daddy, daddy.
Daddy ରାମ୍ପିଛନ୍ତି? ହଁ ବା, ମୋ ଡାଡି?
ହଁ।
ହଁ, କାହିଁ ରାମ୍ପିଛନ୍ତି?
କହିଲେ ବାପା ଟିକେ ଗଲୁ ଘର କାମ କରିଦେବୁ।
ହୁଁ, ତମେ କଲନି ବୋଲି ରାମ୍ପିଦେଲେ।
ହୁଁ।
ହଁ।
ସେ ଘର କାମ ହେଲା ବେଳକୁ ରାମ୍ପି ହେଇଗଲା କୋଉଠି। ତ ଦାୟୀ କିଏ?
ଦାୟୀ ତମେ।
ଯା ଡିଷ୍ଟର୍ବ କରୁଛୁ।
ମୁଁ ଡିଷ୍ଟର୍ବ କରି, ତମେ ଯେଉଁ ଡିଷ୍ଟର୍ବ କର, ମୁଁ ତ ଡିଷ୍ଟର୍ବ କରିବି ଆଉ ଶୁଆଇ ଦେବିନି ଲୋକକୁ, ମୁଁ ଜମା ଶୁଆଇ ଦେବିନି। ସମୟ ଦେଖ, 8ଟା 20 ହୋଇଗୟା, 8ଟା 20। ଡିଙ୍ଗ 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 ଡିଙ୍ଗ, କୁତୁ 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 କୁତୁ।
ମୋର ଖର ନାହିଁ, ଭଗବାନ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଦେଇଛନ୍ତି।
ଖର ନାହିଁ, ହଁ, ସେଇଟା ବି ଗୋଟେ ମୋର ବ୍ୟାଡ୍ ପଏଣ୍ଟ। ଆସିଗଲା ତମର ଫୋନ୍। ଏଇଟା ବାଜିଲାନି, ସାମସଙ୍ଗ ବାଜିଲା।
ହ୍ୟାଲୋ, ହଁ।
ଦେଖି, ସ୍ୱାମୀମାନଙ୍କୁ ଏମିତି କୁତୁରୁ କାଳିଆ କରି ଗୋଟେ ତାଙ୍କର ଖର ହିଁ ନାହିଁ।
ପାଖର ଛୋକରା ଆକ୍ଚୁଆଲି ମୁଁ ଆଉ ଡିଲ୍ କରୁନି, ସେ ସାନ ଭାଇ ଡିଲ୍ କରୁଛି, ଆପଣ ତା ସହିତ କଥା ହେଇଯାଆନ୍ତୁ।
ଏଠି ଲୁଗାପଟା ସଫା ହବ। ଧନ୍ଦା ସରିଗଲା ମୋର। ମୁଁ ଡାଲିଟା ଖାଲି ବଘାରି ଦେଇଛି। ଆଜି ଭାବୁଥିଲି ପଣସ କଠା ତରକାରୀ କରିବି, କିନ୍ତୁ ସମସ୍ତେ କହିଲେ ପଖାଳ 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 ଚିଲଉଛନ୍ତି, ତ ପଖାଳ ସାଙ୍ଗରେ ପଣସ କଠା ତରକାରୀ କିଏ ଖାଇବ? तो कोई नहीं खाएगा, तो इसलिए मैंने क्या किया, दाल बसा दिया, दाल को गुड़गुड़ होने दिया। ମଜାକ କରୁଥିଲି। ତ ଡାଲି ବଘାରି ଦେଇଛି। ଉଫ୍, ଉପରେ ଉପର ଘର ଆମର ଯେଉଁ କାମ ହେଉଛି, ଢାଉ ଢାଉ ଢାଉ। ଖରାବେଳେ ବି ଟିକେ ଶୁଆଇ ଦେଉନାହାନ୍ତି। ମୁଁ ତ ଖରାବେଳେ ଟିକେ ଶୁଏ, ଯେମିତି ହେଲେ ବି ଟିକେ ନାକୁ 10 ମିନିଟ୍ ପାଇଁ ବି ଟାଇମ୍ ପାଇଲେ ଟିକେ ଶୋଇପଡ଼େ। ଇଏ ଢାଉ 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 ଶୁଆଇ ଦେଉନାହାନ୍ତି। ଆଉ ହଁ, ଏବେ ଟାଇମ୍ ହେଇଗଲାଣି 10ଟା। ତ ଲିନୁ ମ୍ୟାଡ଼ାମ୍ ଆଜି ଯିବେ ମୋ ସହିତ ମୋ ପିଲାକୁ ଆଣିବା ପାଇଁ। ମୁଁ ଆଜି ବହୁତ ତାକୁ ମିସ୍ କରିଥିଲି ଆଉ ମ୍ୟାଡ଼ାମ୍ ଆଜି ଦର୍ଶନ ଦେଇଦେବେ ମୋତେ। ତ ଯାହାକୁ ନା ଆପଣ ମ୍ୟାନିଫେଷ୍ଟ କରି ମାନେ ଭିତରୁ ଚାହିଁବେ, ତ 100% ସେଟା ହୁଏ। ଆପଣମାନେ କରନ୍ତି କି ନାହିଁ ମ୍ୟାନିଫେଷ୍ଟ, ମୋତେ କହିବେ, ଠିକ୍ ଅଛି? ଆଉ ଆଗରୁ ତ ଆମେ ସବୁ ଜାଣିନଥିଲୁ ଏସବୁ ଜିନିଷ ଭିତରେ ମ୍ୟାନିଫେଷ୍ଟ କରିବା ବା କିଛି ଗୋଟେ ଜିନିଷକୁ ପ୍ରେଜେଣ୍ଟ ଟେନ୍ସରେ ମାଗିବା। ହଁ, ଆମେ ସବୁବେଳେ ଠାକୁରଙ୍କୁ କ'ଣ ମାଗୁ? ପ୍ରଭୁ, ମୋତେ ଏଇଟା କରିଦିଅ, ମୋତେ ଏଇଟା ଦେଇଦିଅ। ନା, ୟୁନିଭର୍ସ କ'ଣ ବୁଝେ? ହେଇଯାଇଛି, thank you ବୁଝେ କେବଳ, ହଁ ନା? ତ ୟୁନିଭର୍ସକୁ ସବୁବେଳେ ଆମର କହିବାର ଅଛି thank you, ମୋତେ ଏତେ ମାନେ ଟ୍ୟାଲେଣ୍ଟେଡ଼ ବନେଇଥିବାରୁ ବା ସୁନ୍ଦରୀ ବନେଇଥିବାରୁ, ଏନିଥିଙ୍ଗ ତମେ, କି ମୋତେ ଏତେ ଟଙ୍କା ଦେଇଥିବାରୁ, ମୋତେ ଏତେ ଭଲ ଲାଇଫ୍ ପାର୍ଟନର୍ ଦେଇଥିବାରୁ, କି ମୋତେ ଏତେ ଛୁଆ ଭଲ ଦେଇଥିବାରୁ, ସବୁକିଛି ଆଗୁଆ କହିଦିଅ, ତୁମ ପାଖରେ ଅଲରେଡ଼ି ଅଛି। ତ ୟୁନିଭର୍ସକୁ thanks କହିବାର ଅଛି। ତ ସବୁକିଛି ପଜିଟିଭ୍ ଥିଙ୍କ ରଖନ୍ତୁ, ସବୁକିଛି ପଜିଟିଭ୍ ହେବ। ତ ମୁଁ ଏବିକା ଯାଉଛି, ମୋ ଛୁଆଙ୍କୁ ଆଣିବି। ଲିନୁ ବୋଧେ ଆସିଗଲା। ହଁ, ଆସିକି ବେଲ୍ ମାରିବ। କଲ୍ଟା ନ କରି କେମିତି ଘର ଭିତରକୁ ଏଣ୍ଟ୍ରି ମାରିଛି ବୋଧେ ଅଛି। ଆଉ ଦେଖନ୍ତୁ, ମୁଁ ତାକୁ ସିସି କ୍ୟାମେରାରେ ଦେଖି ସାରିଲିଣି। ମ୍ୟାଡ଼ାମ୍ ଏବିକା ଆସିବେ, ଦେଖନ୍ତୁ। ମୁଁ କ୍ୟାମେରାଟା ଅନ୍ କରିଛି, ବେଲ୍ଟା ମାରିଲା। ସାଙ୍ଗକୁ ଦେଖିବାର ଯେଉଁ ମଜା! କିଏ କିଏ ଆପଣ? ଚୋର, ବଡ଼ ଚୋର। ଚલો।
ରେଡି।
ଦେଖନ୍ତୁ, ମୋ ଜାନେ ମନ ଜାନେ ଜିଗର।
ଜାନେ ଜିଗର, ଜାନେ ମନ ଜାନେ ଜିଗର, ଗୀତ ଗୋଟେ ନଥିଲା?
ହଁ, ତୋରି ପାଇଁ ବା ମୁଁ ଗାଇବି ଟିକେ। ଚାଲ।
ଧନ୍ୟବାଦ।
ଏ ଡ୍ରେସଟା ମୁଁ ତାକୁ ଦେଇଥିଲି ତା ବର୍ଥଡେରେ, ସେଟା ପିନ୍ଧି।
ପିନ୍ଧଚେରିଆ।
ଇଏ।
କେତେଥର ପିନ୍ଧିଲି ନା?
ହଁ, ବହୁତ।
ଆଜି ଦେଖିଲ?
ନା ମ, ମୁଁ କେବଳ ଦେଖିଛି, ମୋ ସାଙ୍ଗମାନଙ୍କୁ ଦେଖେଇବିନି?
ଖାଇଲଣି?
ୟେସ୍, ରୁଟି ଚାହା।
ମୋର ତ ଗୋଟେ ଜାଣିଥିବୁ ଆଉ।
ମୁସଲି।
ମୁଁ ମୁସଲି ଖାଇବ।
ତମେ ତ ସ୍ଲିମ୍ ଟ୍ରିମ୍ ଅଛ, ସେଥିପାଇଁ ମୁସଲି ଖାଇକି ଆମେ ତ ରୁଟି ଛାଡ଼ି ପାରୁନୁ।
ଗଡ।
ପଖାଳ ପାଇଁ ଆଜି ଖରାବେଳକୁ ରେଡ଼ି କରିଛି। ଲୋକ ପଚାରୁଛନ୍ତି, ମ୍ୟାଡ଼ାମ୍, ଡାଇଟିଂ ଖବର କ'ଣ? ଡାଇଟିଂ, ଡାଇଟିଂ। ମୋର ସବୁ ଜିନିଷ 8 ଦିନରୁ ଅଧିକା ଯାଏନି। ମୁଁ ଯାହା ବି କରେ 8 ଦିନ। ମମତା ମ୍ୟାଡ଼ାମ୍ ଛତ ପେ ତାର ଗୋଟେ ଆଖି ଡ୍ରପ୍ ପକେଇବାର ଅଛି। ଆଜି ବା ପକେଇ ଦେଇକି ପଳେଇବା ଆଉ। ପାପାଜି ଆଉ ନନ୍ଦୁଜି ଇଧରେ। ଚାଲେ ଯିବା। କାର ଚାବିଟା ଧ। ଯାଉଛି ବା ଉପରେ ରୁମ୍ରେ, ତାର ଠାକୁର ଘରେ ଅଛି ସେ।
ହଁ, ସେଇଥିପାଇଁ ଭଜନ କୀର୍ତ୍ତନ ଆବାଜ ଯାଉଛି।
ଭଜନ କୀର୍ତ୍ତନ ଯାଉଛି ତାର, ଏଇଟା ଚାଲିବ 11ଟା ପର୍ଯ୍ୟନ୍ତ।
ମୁଁ ସେଇଆ କହିଲି, ଗୀତ କୋଉଠି ବାଜୁଛି ଭଜନ? ଲକ୍ କରିଦେବି।
ହଁ।
ପକେଇ ଦେଇ।
ଗୁରୁବାର ଆଜି। ମମ୍ମି, ଆଉ ଡ୍ରପ୍ ତୁ ମାରେ।
ମାରିଦେଇ ଯାଉଛି, ଆସୁଛି ଆଉ ଠାକୁରଙ୍କୁ ଆସିଛି, ଆଉ ମୁଣ୍ଡିଆ ମାରିବିନି?
ଯା ଯା।
କହିଲ।
କେତେ ଠାକୁର ମା ମୋର ଦେଖ କେତେ ଟାଇମ୍ ଯାଉଛି।
ସେଇଟା
ସନ୍ଧ୍ୟା ବେଳକୁ ପଡ଼ିବ।
ହଁ, ସିଏ ଗୋଟେ ଥର, ଏଇଟା ଚାରିଥର ପକେଇ ସାରିଛି। ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର। ଗୋଟେ ମତେ ଗୋଇଠା ମାରିବ କହିଲାଣି। ଗଲା। ଆଉ ତୁ ମମିକି ମୁଣ୍ଡିଆ ମାରିଲୁ, ମତେ କାଇଁ ଗୋଇଠା ମାରୁଛୁ? ଆମ ଚେହେରା ଦେଖେଇଲେ ଆମର ଗେଟ୍ ଖୋଲିଯିବ। ମମିର ଡବଟା। ଓ ମା, ଢାଉ ଢାଉ not କର ପ୍ଲିଜ୍। ନାଇଁ ନାଇଁ, କାମଟା ବି ହେବ ନା, ଜଲ୍ଦି ଜଲ୍ଦି ସରିବ। ଖାଲି କହିଦିଅନ୍ତୁ ମୁଁ ଯାଉଛି। ନା, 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 ନା। କବାଟଟା ଦେଇଦିଏ, ନହେଲେ ଭାନି ମ୍ୟାଡ଼ାମ୍ ଆମର ସବୁ ରୁମ୍ରେ ପଶିକି ମୂତ୍ର ବିସର୍ଜନ କରିଦେବେ। ସେ ମାଷ୍ଟର ଏଥର ମୂତ୍ର ବିସର୍ଜନ କରିବାରେ, ବିଶେଷ କରିକି ସେ ରୁମ୍ରେ, ବାହାର ରୁମ୍ରେ। ଚલો, ଆଉ ଏଠି କୋଇଲି କଣ୍ଠ ଅଛି କହିଲୁ, ତୁ ବି କର୍କଶ ଗାଇବୁ, ମୁଁ ବି କର୍କଶ ଗାଇବି। ତୁ ତ ହେଲେ, ତୋର ତ ହେଲେ କଣ୍ଠ ଅଛି। ଦେ ଦେ, ଚାବି ଖୋଲ। ହେଲା, କାଉଁ କାଉଁ କରିବ। ତୁ ଚଲେଇବୁ କି?
ହଁ ବା।
ହଁ।
ଚଲେଇଲେ ତୁ କୋଉ ପୁରକୁ ଯିବାର ଅଛି କଣ? ସେଇ ପୁରକୁ ନେଇଛି।
ଯମପୁର।
ସ୍ୱର୍ଗପୁର ଯିବା ନାହିଁ?
ନାଇଁ, ସ୍ୱର୍ଗରେ ମୁଁ ଏତେ ଭଲ କର୍ମ କରିନି ସ୍ୱର୍ଗ। ମୁଁ ଯମପୁର ହିଁ ଯିବି, ତାପରେ ଡିସାଇଡେଡ୍ ହବ ମୁଁ କେତେ ଭଲ କର୍ମ କରିଛି। ସାଙ୍ଗ ଭଲ ପାଉଛୁ?
ସ୍ୱର୍ଗପୁରକୁ ଯିବାକୁ ଭଲ।
ଠିକ୍, ମୁଁ ଯାଇପାରିବିନି।
ଯମପୁର ବା ଏଇଗୋଟା, ଏଇଟା ହଉଛି ନର୍କ, ଯମ ସବୁ ଏଇଟା।
ତାପରେ ଆଉ ଗୋଟେ ନର୍କ ଅଛି ବାପା, ସେଠି ଦେଖିନୁ? ସେଟା ଫ୍ରାଇ ହବ ସେଠି, ଚିକେନ ତନ୍ଦୁରୀ ଲେଗ ପିସ୍।
ଫ୍ରାଏ ହବା ଆମେ।
ହଁ।
ଚାଲ ଗାଡ଼ି।
ଓ।
ମୁଁ ବସି ଯାଉଛି, ତୁ ତୋ ଗାଡ଼ି ବୁଲଉତା।
କେମିତି ବସିବୁ? ଯମପୁରକୁ ଯିବନି, ଯିବ ସିଏ ସ୍ୱର୍ଗପୁର। ଏମିତି ସ୍ୱର୍ଗ ଫାଙ୍କା ଅଛି ଆ ପାଇଁ। ଆଉ ଇଏ ସ୍ୱର୍ଗକୁ ଯିବ। ଆ ବସ। ଦେଖ ଗାଡ଼ି କ'ଣ କ'ଣ ହେଲାଣି।
जाने जिगर।
तुझको है मेरी कसम ନା କ'ଣ ସେଇଟା ଟିକେ ଭୁଲ ନଜର।
तुझको है मेरी नजर। କଣ ତାପରେ ମୋର ବି ମନେ ନାହିଁ।
ମୋର ବି
तू ना हमें ना मिला, खा देंगे हम जहर।
ଖା ଖା ଖା, ଯାଇ ଖା, କୋଉଠି ଖାଉଛୁ ଖା।
ଆରେ ମୁଁ ବି ଜାଣିନାହିଁ, ସବୁ ମନେ ପଡୁନି ସେ ଲିରିକ୍ସ ଗୁରା କ'ଣ ଗୋଟେ ଗୋଟେ।
ହଁ, ସେ ଯାହା ଗୋଟେ ପୁରେଇ ଦେଲେ ହେଲା। ଆଉ ପାଣି ଟିକେ ମାମା ଟିକେ ଦେଲୁ ତୋ ପାଣିରୁ, ମାମାର ପ୍ରାଣ ଛାଡ଼ିଗଲାଣି। Thank you. Rishu ଆସିନି, ରିନୁ ଯାଇଛି ତା ଝିଅକୁ ଜଗିକି ଆଣିକି ଆସିବ। ରିଶୁ ତାର ମନକୁ ଗାଡ଼ି ପାଖକୁ ପଳେଇ ଆସିବ। ରିଶୁ ଜାଣିଛି ମାମା କେଉଁଠି ଗାଡ଼ି ରଖେ ଆଉ ତାର ସେ କେଉଁଠି ଆସିକି ପହଞ୍ଚିବ। ବାହାରେ ଏତେ ଖରା ହେଉଛି। ୟାର ସରିଗଲା, ଇଏ ଆଉ ସମ୍ଭାଳିଲାନି ତ ପଳେଇ ଆସିଲା। ତାପରେ ମୁଁ ଦେଖିପାରୁଛି ମୁଁ କେଉଁ ରେଟ୍ରେ ଗରମ ହେଉଛି, ଝାଳ। ମା, ଟିଫିନ୍ ଖାଇଥିଲୁ? ବାଏ। ଏଠି ଦେଖନ୍ତୁ, ମୋ ପୁଅ ହାଲିଆ ଝୁଲିଆ ହେଇକି ଆସିଲା, ମୋ ବଡ଼ ପୁଅ। ଏଇଟାକୁ ହାରମୋନିୟମ କରିକି ବଜା ନା ଆଉ। ଆରେ, ମୋ ଗାଡ଼ି ବାହାରେ ଥୁଆ ହେଇକି ଜଙ୍କ ଖାଇଗଲାଣି, ସିଏ ତାକୁ କେଁ କେଁ କରୁଛି। ବ୍ୟାଗ୍ ପଛରେ ଥୋଇଦେ, ନେହା ଆସିଲେ ବସିବ। ଆଚ୍ଛା ଆଚ୍ଛା, ହାଲିଆ ପୁରା ହାଲିଆ। ଆରନ୍ ଆସିଥିଲା, ସାର୍ଥକ ଆଉ ଇଏ ଆୟୁଷ୍ମାନ। କାଲି ଛୁଟି, ମଣ୍ଡେ ପର୍ଯ୍ୟନ୍ତ ଛୁଟି। ଏନ୍ଜୟ ନା କ'ଣ? ଓ।
ଆଜି ନୁହେଁ କି?
ହଁ।
ପ୍ରୋଜେକ୍ଟର ଅନ୍ କଲି।
ହଁ।
ସ୍କୁଲ ପ୍ରୋଜେକ୍ଟର ଅନ୍।
ସ୍କୁଲରେ ପ୍ରୋଜେକ୍ଟର ଅନ୍ କଲୁ? କେଉଁ କ୍ଲାସ୍ରେ?
କମ୍ପ୍ୟୁଟର।
କମ୍ପ୍ୟୁଟର, ୱାଓ, ବଢ଼ିଆ। ତ ତୁ କାହିଁ ଅନ୍ କଲୁ?
ଆଉ କାହାକୁ ଆସୁନଥିଲା।
ଆଉ କାହାକୁ ଆସୁନଥିଲା, ତତେ ଆସିଲା, ଚାଲିଲା ଭଲ। ମୋ ପୁଅ ପୁରା ଟେକ୍ନିକାଲ।
ଫାଷ୍ଟ ସୁଇଚ୍ ଅନ୍ କରିବ, UPS on କରିବ, ତାପରେ ପ୍ରୋଜେକ୍ଟର ଅନ୍ କରିଦେଇକି CPU on କରିଦେବ, ହେଇଗଲା।
CPU on କରିଦେଲା। ବାह, ବହୁତ ବଢ଼ିଆ।
ସେ କ'ଣ ଟିଫିନ୍ ନେଇଥିଲା ଭଗବାନ, ସେ ଲେସ୍ ଦେଇଥିଲା। ଦେଖ, ଏଡ଼େ ବଡ଼ ଜିନିଷ ସେ ନେଇଥିଲା ଆଜି।
ହଁ, ହଉ, ଯାହା ତ ଟିକେ ନେଇଥିଲୁ ଆଉ।
ହଁ, ସେ ଲେସ୍ 5 ଟଙ୍କା ଲେସ୍, ତା ପେଟ କରୁଥିବ, ପାଣି ତ ପିଆ ହେଇନଥିବ। ତା କଥା କ'ଣ, ସେ ଶୁକୁଟି ସବୁ ହେଇଗଲେଣି।
ସନ୍ଧ୍ୟା ହେଇଗଲାଣି, ମାନେ 5:30, 5:30 ବାଜିଛି। ମୁଁ ଲାଇଟ୍ ଲଗେଇଦେଲି। ପିଲାମାନଙ୍କର ମ୍ୟାଡ଼ାମ୍ ଆସିଥିଲେ, ସେ ପଢ଼ି ସାରିଲେ। ମୁଁ ଏବେ ଚାହା ବସେଇ ଦେଇଛି। ଏବେ ଯାଉଛି ଦେଖେ ମୋ ବଡ଼ ପୁଅ କ'ଣ ତଳେ ଯାଇକି ଆକ୍ଚୁଆଲି ମୋ କାର୍ର ଫିଲ୍ଟର ସଫା କରୁଥିଲା। ତାକୁ ଏସବୁ ବିଦ୍ୟା ବହୁତ ଜଣା, ଯେଉଁଟା ମୋତେ କିଛି ଜଣା ନାହିଁ। ଚଲୋ ତ। କ'ଣ ଗାଡ଼ି ଧୋଇଦେଲୁ? କାର୍ ବି ହେଇଗଲା। କାର୍ଟା କାହିଁ ଧୋଉଥିଲୁ କହିଲୁ? କାଲି ତ ସ୍କୁଲ ବନ୍ଦ ଅଛି ଆମର, ଗୁଡ୍ ଫ୍ରାଇଡେ। ଇରେ ଟୁଇଁ, ଏ ଟୁଆ ଟୁଇଁ। ହଁ, ଯିବା ଚଷମା ପାଇଁ ତ। ହଁ, ଯିବା। କ'ଣ ଖାଇଛ? କିଛି ଖାଇନ? ଅହ, କାହିଁକି ମାମା କିଛି ଦେଇନା? ହଁ, ଚିକେନ ଭାତ। ଆଜି ଗୁରୁବାରଟାରେ ତମ ଘରେ ଚିକେନ ହେଇଥିଲା? ହଁ, ମୋତେ ଟିକେ ଦେଲନି। ତାଙ୍କର ଚିକେନ ହେଇଛି? ହଁ, ଇଏ ଚିକେନ ଭାତ ଖାଇଛି। ଆଉ ଏଇ ରିସୁ, ଇଏ ତୋ ଭଳିଆ ଚିକେନ ଭାତ ଖାଇଛି। ସେ ଗୁରୁବାର ହଉ କି ଯୋଉ ବାର ହଉ, ଚିକେନ ଦରକାର। ଆଉ ନା କାହିଁ ଏଟା ଗୋଟେ ଏଇଟା କରୁଛୁ?